ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ବନ୍ୟା ଛାଡ଼ିଛି, ହେଲେ ଛାଡ଼ିଯାଇଛି କ୍ଷତଚିହ୍ନ। ବନ୍ୟା ଛାଡ଼ିବା ପରେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିବା କାରଣରୁ ଫସଲ ନଷ୍ଟ ହୋଇଛି। ଏବେ ଫସଲକୁ ରୋଗ ପୋକ ଆକ୍ରମଣ କରିଛନ୍ତି। ସେପଟେ ବନ୍ୟା ପାଣି ଛାଡ଼ିବା ପରେ ଗାଁକୁ ଫେରିଛନ୍ତି ଲୋକେ, ଆଉ ଅସଜଡ଼ା ଘରକୁ ଦିନରାତି ଏକ କରି ସଜାଡ଼ିବାରେ ଲାଗିଛନ୍ତି। ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ବନ୍ୟା ପରେ। ନଦୀ ବଢ଼ି ପାଣି କମିବା ପରେ ବିପନ୍ନଙ୍କର ଦୁର୍ଦ୍ଦଶା ଆରମ୍ଭ ହୋଇଯାଇଛି। ଶହ ଶହ ପରିବାର ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ବନ୍ୟା ପାଣି ଗାଁ ଭିତରକୁ ମାଡ଼ି ଆସିବାରୁ ଜୀବନ ବିକଳରେ ସବୁକିଛି ଛାଡ଼ି ଗାଁ ମୁଣ୍ଡକୁ ଚାଲି ଯାଇଥିଲେ। ଆଉ ଏବେ ପାଣି ଛାଡ଼ିବା ପରେ ଲୋକେ ଫେରିଆସି ଘର ସଜାଡ଼ିବାରେ ଲାଗିଛନ୍ତି। ଲଗାଣ ବର୍ଷା ଓ ବନ୍ୟାଜନିତ କାରଣରୁ ଚାଷୀଙ୍କର ବର୍ଷକର ପରିଶ୍ରମ ବି ଧୋଇଯାଇଛି। 20ରୁ ଅଧିକ ଜିଲ୍ଲା ଓ 110ରୁ ଅଧିକ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ସେପଟେ ଧୀରେ ଧୀରେ କମୁଛି କାଠଯୋଡ଼ି ଓ ମହାନଦୀର ଜଳସ୍ତର। ହେଲେ ନଦୀ କୂଳରେ ଘର କରି ରହୁଥିବା ବସ୍ତି ବାସିନ୍ଦାଙ୍କର ଦୁର୍ଦ୍ଦଶା ଏବେ ବି କମିନାହିଁ। କଟକ ସହରର ସିଡିଏ ବୀରେନ ମିତ୍ର ପାର୍କ ନିକଟସ୍ଥ ବସ୍ତି ଏବଂ ଜଗନ୍ନାଥ ବସ୍ତିରେ ଗତ କିଛି ଦିନ ହେବ ପାଣି ପଶିବା ଯୋଗୁଁ ସେମାନେ ଏବେ ରାସ୍ତା କଡ଼ରେ ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ହେଲେ ସେମାନଙ୍କ ପାଖକୁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସହାୟତା ପହଞ୍ଚି ପାରିନାହିଁ।
ନଦୀରେ ବୁଡ଼ି ଯାଇଛି ଚାଳ ଛପର ଘର। ଅନେକ ଘର ଭିତରେ ବଢ଼ି ପାଣି ଏବେ ବି ଲହଡ଼ି ମାରୁଛି। ଏଭଳି ସ୍ଥିତିରେ ରାସ୍ତା ଉପରେ ଜରି ଟାଙ୍ଗି ଜୀବନ ବିତାଉଛନ୍ତି କଟକ ସହରର ବସ୍ତି ବାସିନ୍ଦା। ଏ ଦୃଶ୍ୟ ହେଉଛି ସିଡିଏ ନିକଟସ୍ଥ ବୀରେନ ମିତ୍ର ପାର୍କ ପାଖ ବସ୍ତିର ଦୃଶ୍ୟ। ଗୋଟେପଟେ କରୋନା ମାଡ଼ରେ ଜୀବିକା ନଥିବା ବେଳେ ଆରପଟରେ ଘର ଭିତରେ ନଦୀର ବଢ଼ି ପାଣି ସେମାନଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ସେମାନେ ରାସ୍ତା ଉପରେ ଜରିପାଲ କରି ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି। କେହି କେହି ଛୋଟ ପିଲାଙ୍କୁ ନେଇ ଟ୍ରଲି ଉପରେ ମଧ୍ୟ ଦିନ କାଟୁଛନ୍ତି। ଏଭଳି ସ୍ଥିତିରେ ଏକାକାର ପ୍ରାୟ 100ରୁ ଅଧିକ ବସ୍ତି ବାସିନ୍ଦା ଏବେ ଢେର ଦୟନୀୟ ଅବସ୍ଥାରେ ସମୟ କାଟୁଛନ୍ତି।
ଚାଉଳ ପତ୍ର ସବୁ ଚାଲିଗଲା, ଖାଲି ବାଲ୍ଟି ତିନିଟା ନେଇକି ଯାଇଛି। ଆଉ ଚାଉଳ 50-60 କିଲୋ ଚାଉଳ ଭାସିଗଲା, ଜରି ଦୁଇ ତିନିଟା ଗଲା ଭାରି। ଆଉ କିଛି ଯାଇପାରିଲିନି, ଉଠେଇ ପାରିଲିନି, ଆଉ କ'ଣ କରିବି? ପଇସା ପତ୍ର ସେଥିରେ ବି ଥିଲା, ସେ ବି ଭାସିଗଲା ସବୁ।
ନାଇଁ, ହଠାତ୍ କୁହାଗଲା, ଆସିକି ପ୍ରଚାର କଲେ। କହିଲେ ପାଣି ଆସିବ, ଉଠିଯାଅ ଏବେ। ଆମେ ପାଣିକି ଡରିକି ପଳେଇ ଆଇଲୁ ଉଠିକି। ଆଉ ଯାହା କରିଥିଲୁ ହାଣ୍ଡି କୁଣ୍ଡିକି ରହିଲା, ଦି ଖଣ୍ଡ ଲେଖା ଆଣିଛୁ। ଜରି ତ ଆମକୁ ମିଳିନି, ଆଉ ଯୋଉ ପୁରୁଣା ଜରି ଖଣ୍ଡେ ଖଣ୍ଡେ ରଖିଥିଲୁ, କୋଉଠୁ କେମିତି ଆଣିକି ବାବୁ ଘର ମାନଙ୍କରୁ ପକେଇଛୁ।
କେବଳ ଏହି ବସ୍ତି ନୁହେଁ, କାଠଯୋଡ଼ି ନଦୀ କୂଳରେ ସିଡିଏ ନିକଟରେ ଥିବା ଜଗନ୍ନାଥ ବସ୍ତିର ଅବସ୍ଥା ମଧ୍ୟ ସମାନ ରହିଛି। ଏଠାରେ ରହୁଥିବା ପ୍ରାୟ 1000 ପାଖାପାଖି ଲୋକେ ଏବେ ରାସ୍ତା ଉପରେ ଜରିପାଲ ଟାଣି ଦିନ କାଟୁଛନ୍ତି। ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ କେବଳ ସେମାନଙ୍କୁ ନଦୀ କୂଳରୁ ହଟାଇଛି। ସେମାନଙ୍କୁ ଦୁଇ ମୁଠା ଚୁଡ଼ା ଏବଂ ଟିକିଏ ଗୁଡ଼ ଦେଇ ନିଜର ଦାୟିତ୍ୱ ସାରିଦେଇଛି। ସେମାନଙ୍କୁ ଆଦୌ ରନ୍ଧାଖାଦ୍ୟ ଦିଆଯାଇନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅପରପଟେ ବସ୍ତି ବାସିନ୍ଦାଙ୍କୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଏମ୍ସିର ଡେପୁଟି କମିଶନର ଅବିନାଶ ରାଉତ। ସେ କହିଛନ୍ତି, ଗତ 4ରୁ 5 ଦିନ ହେବ ପ୍ରତ୍ୟେକ ଦିନ ସେମାନଙ୍କୁ ରନ୍ଧା ଖାଦ୍ୟ ଦିନବେଳା ଦିଆଯାଉଛି। ତେବେ ସେମାନଙ୍କୁ ଜରିପାଲ ଯୋଗାଇବା ଦାୟିତ୍ୱ ତହସିଲଦାରଙ୍କର ବୋଲି ସେ ସ୍ପଷ୍ଟ କରିଛନ୍ତି।
ଏବେ ପାଣି ପଶି ଯାଇଛି, ନଦୀ ପାଣି ପଶିଯିବା ହେତୁ ଆମେ ଆସି ବନ୍ଧ ଉପରେ ଆଶ୍ରୟ ନେଇଛୁ। ଆଉ କଣ କରିବୁ? ଆମେ 7 ଜଣ ଫ୍ୟାମିଲି ରହୁଛୁ। କାଲି ଖାଲି 4ଟା ବେଳେ ଆଣି ଖାଲି ଟିକେ ଚୁଡ଼ା ଆଉ ଗୁଡ଼, ଆଉ ତା ଛଡ଼ା କିଛି ନାହିଁ। ନା ପଲିଥିନର ସୁବିଧା ନାହିଁ କି କିଛିର ସୁବିଧା ନାହିଁ। ଆମେ କିଛି ପାଉନୁ।
ରନ୍ଧା ଖାଦ୍ୟ କିଛି
କିଛି ପାଇନୁ।
ଘର ଦ୍ୱାର ସବୁ ଭାସି ଯାଇଛି, ଆମେ ଖାଇବାକୁ ପାଉନି। ଉପରେ ଆଜ୍ଞା ପାଣି ଡରେ ଉପରେ ରହୁଛୁ। ଆଉ ରାତି ଶୋଇଥିବା ଅବସ୍ଥାରେ ତାପରେ କର୍ମଚାରୀମାନେ ଆସିକରି କହିଲେ, ତମେ ଉପରକୁ ଯାଅ, ଏଠି ନା ରହିଲେ ବାଇଚାନ୍ସ ଯଦି ରାତି ଆସିଯାଏ ପାଣି, ତମେ ଭାସି ଭୁସା ଯିବ, କିଏ ଦାୟୀ ନେବ? ଆଉ ଘର ଦ୍ୱାର କିଛି ନାହିଁ ଆଜ୍ଞା, ଖାଇବାକୁ ଖାଲି ସରକାର ଚୁଡ଼ା ଗଣ୍ଡେ ଦେଇଥିଲା, ଆଉ ଏଇ ଯେଉଁ ପଲିଥିନ୍ଟା ଆସୁଛି ଆଜ୍ଞା, ଭାତ ଗଣ୍ଡେ ଗଣ୍ଡେ ଆଉ ଡାଲମା ଆସୁଛି, ସେତିକି ଖାଇବାକୁ ଦେଇଛନ୍ତି, ଆଉ ନହେଲେ କିଛି ଦେଇନାହାନ୍ତି।
ଯେଉଁମାନେ ଲୋଲିଂ ଏରିଆରେ ଥିଲେ ଆମର ମେନଲି କାଠଯୋଡ଼ି ମହାନଦୀ ସାଇଡ଼୍ରେ, ସେମାନଙ୍କୁ ଯେଉଁଦିନ ପାଣି ଆସିବ ବୋଲି ଆମ ପାଖରେ ଖବର ଆସିଲା, ବେଶୀ ପାଣି ଆରାଉଣ୍ଡ 10 ଲକ୍ଷ କ୍ୟୁସେକ୍ ପାଣି, ସେଦିନ ଆମର ଏନଫୋର୍ସମେଣ୍ଟ ଟିମ୍, ଆମର ସିଏମ୍ସିର ଷ୍ଟାଫ୍ ଆଉ concern ward officer, sector officer ସମସ୍ତେ ଯାଇ ସେମାନଙ୍କୁ ଆମେ ନିରାପଦ ସ୍ଥାନକୁ ସବୁ ଉଠାଇଥିଲୁ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଡ୍ରାଏ ଫ୍ରୁଟ୍ସ ଦିଆଚାଲିଛି। ପଲିଥିନ୍ ତହସିଲଦାରଙ୍କ ପାଖରେ ଅଛି, ସେଟା ତହସିଲଦାରଙ୍କ ସହିତ ମଧ୍ୟ ଯୋଗାଯୋଗ କରାହେଇଛି, ତାଙ୍କୁ କୁହାହେଇଛି, ସେ ଦେଇଦେବେ, ତାଙ୍କୁ ସର୍ଭେ ସେମାନେ କରୁଛନ୍ତି, ଦେଇଦେବେ।
ଆଗକୁ କେବେ କମିବ ପାଣି ଆଉ କେବେ କମିବ ବସ୍ତି ବାସିନ୍ଦାଙ୍କ ଦୁଃଖ, ତାକୁ ହିଁ ଅପେକ୍ଷା। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ରାଜ୍ୟରେ ସୁଧୁରୁଛି ବନ୍ୟାର ସ୍ଥିତି। ଉପର ମୁଣ୍ଡରୁ ହୀରାକୁଦକୁ ଜଳ ପ୍ରବେଶ କମିଥିବାରୁ ହୀରାକୁଦ ଗେଟ୍ ସଂଖ୍ୟା ବନ୍ଦ କରାଯାଇ ଅଳ୍ପ କିଛି ଖୋଲାଯାଇଛି। ଅନ୍ୟପକ୍ଷରେ ବୈତରଣୀ ବେଲ୍ଟରେ ପୁନରୁଦ୍ଧାର ଏବଂ ଘାଇ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି। ସେହିପରି ମହାନଦୀ ସିଷ୍ଟମରେ ଥିବା ଜିଲ୍ଲାଗୁଡ଼ିକର ତଳିଆ ଅଞ୍ଚଳରେ ପାଣି ଜମା ହୋଇ ରହିଥିବା କାରଣରୁ ପୂର୍ଣ୍ଣମୀ ଯୋଗୁଁ ସମୁଦ୍ରକୁ ବନ୍ୟା ଜଳ ନିଷ୍କାସନ ହୋଇପାରିନଥିଲା। ସେଥିପାଇଁ ଜଳ ନିଷ୍କାସନ ଲାଗି କିଛି ସମୟ ଲାଗିଥିଲା, ଆଉ ତା ଭିତରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିଥିଲା। ଏନେଇ ଜଳସମ୍ପଦ ବିଭାଗର ଦିନରାତି ଉଦ୍ୟମ ଏବଂ ଅଭିଜ୍ଞ ଯନ୍ତ୍ରୀଙ୍କ ଯୋଗୁଁ 900ରୁ ଅଧିକ ଘଳିଆକୁ ବନ୍ଦ କରି ବହୁ ସ୍ଥାନରେ ଘାଇ ହେବାରୁ ବନ୍ଦ କରାଯାଇପାରିଛି ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। 5ଟି ସିଷ୍ଟମରେ ବନ୍ୟା ହୋଇଥିବା ବେଳେ ମହାନଦୀ ସିଷ୍ଟମକୁ ଛାଡ଼ିଲେ ଅନ୍ୟ ସବୁଆଡ଼େ ବନ୍ୟା ଜଳ କମିବା ଆରମ୍ଭ କରିଛି। ଯାଜପୁର ବରୀର ଦତ୍ତପୁର ଏବଂ ଦଶରଥପୁର ଅଞ୍ଚଳରେ ଘାଇ ମରାମତି ଏବଂ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ଉପର ମୁଣ୍ଡରେ ବର୍ଷା କମିଥିବାରୁ ଏବେ ହୀରାକୁଦର 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦର ଉପର ମୁଣ୍ଡରେ ଅର୍ଥାତ୍ ଇବ୍ କ୍ୟାଚମେଣ୍ଟରେ ସାମାନ୍ୟ ବର୍ଷା ହୋଇଥିବାରୁ ଆଉ ଅଧିକ ଗେଟ୍ ବନ୍ଦ କରାନଯାଇ ଜଳ ନିଷ୍କାସିତ କରାଯାଉଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ସେକେଣ୍ଡ ପ୍ରତି 2,83,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 24ଟି ଗେଟ୍ ଦେଇ 4 ଲକ୍ଷ ଘନଫୁଟ ଜଳ ନିଷ୍କାସନ ହେଉଛି। ଆଉ 2ଟି ଗେଟ୍ ବନ୍ଦ ହେବାକୁ ଯାଉଛି। ସେହି ଅନୁସାରେ ବର୍ତ୍ତମାନ ମୁଣ୍ଡଳିଠାରେ ସେକେଣ୍ଡ ପ୍ରତି 7,66,000 ଘନଫୁଟ ଜଳ ପ୍ରବାହିତ ହେଉଛି।
ମୁଣ୍ଡଳିରେ ସେକେଣ୍ଡ ପ୍ରତି 7 ଲକ୍ଷ ଘନଫୁଟରୁ ଅଧିକ ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ ରାଜ୍ୟର ପ୍ରାୟ ସମସ୍ତ ନଦୀରେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ଜଳସ୍ତର କମୁଛି ବୋଲି କୁହାଯାଇଛି। କିନ୍ତୁ ପୂର୍ଣ୍ଣିମା ଯୋଗୁଁ ବନ୍ୟା ଜଳ ସମୁଦ୍ରକୁ ପ୍ରବେଶ କରୁନଥିବା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମା ହୋଇ ରହିଛି। ସ୍ଥିତି ସୁଧୁରିବା ପାଇଁ ଆହୁରି 3 ଦିନ ସମୟ ଲାଗିବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ।
ଆମର ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ ପାଣି ଆମର ଆସ୍ତେ ଆସ୍ତେ କମିବାରେ ଲାଗିଛି। ଯଦି ଆଜି ଓ ପୂର୍ଣ୍ଣିମା ପାଣି ନିଷ୍କାସନରେ ବାଧକ ସାଜୁଛି, ତଥାପି ଆମର ପ୍ରାୟ ଡେଞ୍ଜର ଲେଭେଲ୍ ପାଖାପାଖି କିମ୍ବା ଡେଞ୍ଜର ଲେଭେଲରୁ ତଳେ ମଧ୍ୟ ପ୍ରବାହିତ ହେଲାଣି। ଯେଉଁଠି ଆମର ପାଣି କମିଯାଇଛି, ପାର୍ଟିକୁଲାରଲି ଆମର ବରୀ ଅଞ୍ଚଳ, ବୈତରଣୀ ଆମର ସିଷ୍ଟମରେ ବରୀ ଅଞ୍ଚଳ ଦତ୍ତପୁରରେ ଆମର ବର୍ତ୍ତମାନ କାମ ଆରମ୍ଭ ହେଲାଣି।
ବିଭିନ୍ନ ସିଷ୍ଟମରେ ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ ଜଳସମ୍ପଦ ବିଭାଗର ଅଧିକାରୀମାନେ ସଜାଗ ରହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news. ଧୀରେ ଧୀରେ ବନ୍ୟା ସ୍ଥିତିରେ ସୁଧାର ଆସୁଥିବା ବେଳେ ବନ୍ୟା ବିପନ୍ନମାନଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ିବାରେ ଲାଗିଛି। ଏବେ ବି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏପରି ସ୍ଥିତିରେ ବନ୍ୟା ଜଳରେ ନଳକୂପ ବୁଡ଼ି ରହିଥିବା ବେଳେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ଓ ତାର ଶାଖା ନଦୀମାନଙ୍କରେ ବନ୍ୟା ଜଳ ହ୍ରାସ ହେଉଛି। ପାଖାପାଖି 2 ଫୁଟର ପାଣି କମିଥିବା ବେଳେ ଏବେ ବି ସ୍ଥିତି ସଙ୍ଗୀନ ରହିଛି। ପଟ୍ଟାମୁଣ୍ଡାଇ, ରାଜନଗର, ଆଳି ଓ ରାଜକନିକା ବ୍ଲକର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାର 8ଟି ବ୍ଲକ ଓ ଗୋଟିଏ ପୌରାଞ୍ଚଳର 160ଟି ଗାଁର 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ 20ଟି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି।
ବନ୍ୟା ସମୟରେ ଏ ଜଳ ପାଇଁ ଆମେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛୁ ତାହା ବ୍ୟକ୍ତ କରିବା ଭାରି କଷ୍ଟ, କାରଣ ଆମେ ସେ କଷ୍ଟଟା ଯିଏ ଅଙ୍ଗେ ଲିଭେଇଛି ସେ ଜାଣିଛି। ନଳକୂପ ସବୁ ଏ ବନ୍ୟାରେ 2 ଦିନ ହେବ ପ୍ରାୟ ଜଳାର୍ଣ୍ଣବ ହେଇଛି, ବୁଡ଼ି ଯାଇଛି। ଇଏ ଦୂଷିତ ଜଳ ସବୁ ସିଏ ନଳକୂପ ଭିତରେ ପଶିଯାଇଛି।
ଆମେ ନିବେଦନ କରିବୁ ଯେଉଁ RWSS ଯେଉଁ ବିଭାଗ ଅଛି, ଜଳସମ୍ପଦ ବିଭାଗ, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ, କେମିତି କ'ଣ ପିଇବା ପାଣି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଯଦି ନ ପହଞ୍ଚେ ପରେ ମଧ୍ୟ ଜଳଜନିତ ରୋଗ ଲୋକମାନଙ୍କ ପାଖରେ ଦେଖାଦେବ।
ଜଳସ୍ତର ହ୍ରାସ ପାଉଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବନ୍ୟା ଫଳରେ ଅନେକ ଚାଳ ଛପର ଘର ଭାଙ୍ଗି ଯାଇଥିବା ବେଳେ ମାଟି କାନ୍ଥ ଧୋଇ ହୋଇଯାଇଛି।
ଏବେ ବି ରାସ୍ତା ଉପରେ 2 ଫୁଟର ପାଣି ଲହଡ଼ି ଭାଙ୍ଗୁଛି। ବନ୍ୟା ଅଞ୍ଚଳରେ ଅନେକ ନଳକୂପଗୁଡ଼ିକ ବୁଡ଼ି ରହିଥିବାରୁ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏଥିରେ ଅଧିକ ପ୍ରଭାବିତ ହୋଇଛନ୍ତି ଗାଈଗୋରୁ। ଗୋଖାଦ୍ୟ ଅଭାବରୁ ହାହାକାର ସୃଷ୍ଟି ହୋଇଛି।
ତୁରନ୍ତ ବ୍ଲିଚିଂ ପାଉଡ଼ର ଠାରୁ ଆରମ୍ଭ କରି ଯଦି ତାର ନଳକୂପ ଇଏ ନ କରନ୍ତି, ପରିଷ୍କାର ନ କରନ୍ତି, ତେଣୁ ଇଏ ରୋଗରୁ ବଞ୍ଚିପାରିବେ ନାହିଁ ଲୋକ। ଗାଁ ଗହଳିରେ ସବୁ ରୋଗରେ ପଡ଼ିଯିବେ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ପାଣି ପାଇଁ, ପିଇବା ପାଣି ପାଇଁ ତୁରନ୍ତ ଏ ଟ୍ୟୁବୱେଲ୍ ଗୁଡ଼ିକୁ ମରାମତି କରନ୍ତୁ ଏବଂ ପରିଷ୍କାର କରନ୍ତୁ, ତାହେଲେ ଲୋକମାନେ କିଛି ପାଣି ଖାଇ ବଞ୍ଚିପାରିବେ।
ପ୍ରଶାସନ ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ସହ ଗୋଖାଦ୍ୟ ଯୋଗାଇ ଦେବାକୁ ବନ୍ୟା ବିପନ୍ନମାନେ ଦାବି କରିଛନ୍ତି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
ଚାଲିଗଲା ବନ୍ୟା, ହେଲେ ପଛରେ ଦେଇଗଲା ଅନେକ ଦୁଃଖ। ଉଜାଡ଼ି ଦେଲା ତେଲ ଲୁଣର ସଂସାର। କରୋନା ଯାହା ଭାଙ୍ଗିଥିଲା, ଏବେ ବନ୍ୟା ସମ୍ପୂର୍ଣ୍ଣ ମେରୁଦଣ୍ଡ ଭାଙ୍ଗିଦେଲା। ବନ୍ୟା ପ୍ରପୀଡ଼ିତ ଅଞ୍ଚଳବାସୀଙ୍କର ଦୁଃଖ ଦୁର୍ଦ୍ଦଶା ଏବେ ବଢ଼ିବା ଲାଗିଛି। ଆଖିରେ ଆଖିଏ ଲୁହ ଆଉ ମନରେ ମନେ କୋହ। ବରଗଡ଼ ଜିଲ୍ଲା ଅମ୍ବାଭିନା ଚିଖିଲିରୁ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋର ଏ ରିପୋର୍ଟ।
ବରଗଡ଼ ଜିଲ୍ଲା ଅମ୍ବଭୋନା ବ୍ଲକର ଚିଖିଲି, ବେଣିଆପାଳି, ଅନ୍ତରାଡ଼ି ଏବଂ ଘୁଗୁରପାଳି ଅଞ୍ଚଳରେ ବନ୍ୟା ଜଳ ହ୍ରାସ ପାଇଛି। କିନ୍ତୁ ବନ୍ୟା ପ୍ରପୀଡ଼ିତଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କିଛିଦିନ ଆଗରୁ ହୋଇଥିବା ଲଗାଣ ବର୍ଷା ଓ ଉପରମୁଣ୍ଡ ଛତିଶଗଡ଼ ମହାନଦୀରୁ ଆସିଥିବା ପାଣିରେ ଏହି ଚାରୋଟି ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ହେବା ସହ ଧନସମ୍ପତ୍ତି ସବୁ ନଷ୍ଟ ହୋଇଯାଇଛି। ପ୍ରଶାସନର କହିବା ଅନୁଯାୟୀ ପାଖାପାଖି 200ରୁ 300 ଲୋକଙ୍କୁ ଗାଁରୁ ଉଦ୍ଧାର କରି ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ସେଠାରେ ତାଙ୍କର ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବା ସହ ସମସ୍ତ ସୁବିଧା କରାଯାଇଥିଲା। ଏବେ ଆଉ ଗାଁରେ ବନ୍ୟା ପାଣି କମିଯାଇଥିବାରୁ ଧୀରେ ଧୀରେ ତାଙ୍କ ଘରକୁ ଫେରୁଛନ୍ତି। ଘରମାନଙ୍କରେ 10 ଫୁଟରୁ ଉର୍ଦ୍ଧ୍ୱ ପାଣି ପଶିଥିବାରୁ ଲୋକଙ୍କ ମାଟିର ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ଘରେ ଥିବା ମୂଲ୍ୟବାନ ଜିନିଷ ଆଦି ନଷ୍ଟ ହେବା ସହ ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି।
जितने भी रखे थे सामान, वो भी भीग गया। सरकार की तरफ से ये बिस्कुट, पानी, चूरा वगैरह वहाँ पर खाना पीना दिया जाता है गठियापाली के स्कूल में, वहीं से खा पी के चल।
ଧାନ ଚାଷ ଯେତିକି କରିଥିଲୁ, ପନିପରିବା ବି କରିଥିଲୁ, ସବୁ କୁହିକିରି ସଢ଼ିଗଲାନ ଆଜ୍ଞା। ଆଉ କିଛି ମାନେ ନା ବାଞ୍ଚି ବି କି ଆଉ ହେବା ବି ବୋଲି ଆଶା ନ, ସେଟା ସବୁ ସଢ଼ିଗଲାନ। ସରକାର ଥ୍ରୁରୁ କିଛି ସହାୟତା ଯଦି ମିଲତା ବେଲେ ଆମେ ଚଲି ବୁଲି ପାରତୁ।
ଗୋଟିଏ ପଟେ କରୋନାର ଭୟ ତ ଆଉ ଗୋଟିଏ ପଟେ ବନ୍ୟା ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଦେଇଛି। ମତ୍ସ୍ୟଜୀବୀଙ୍କ ଜାଲ ଓ ଡଙ୍ଗା ମଧ୍ୟ ଭସାଇ ନେଇଛି ବନ୍ୟା ଜଳ। କେବଳ ଏତିକି ନୁହେଁ, ଅଞ୍ଚଳର ପ୍ରାୟ 730 ହେକ୍ଟର ଚାଷ ଜମିରେ ଏବେ ବି ପାଣି ଭରି ରହିଛି, ଯାହାଫଳରେ ବିଲରେ ଥିବା ଧାନ, ଡାଲି, ପନିପରିବା ଆଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସୁଶାନ୍ତ ସିଂ ପ୍ରତି ପରିବାରକୁ 500 ଟଙ୍କା ଲେଖାଏଁ ସାହାଯ୍ୟ ଯୋଗାଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଘରକୁ ଘର ବୁଲି ସରକାରୀ କର୍ମଚାରୀମାନେ ବନ୍ୟାଜନିତ କ୍ଷତି ଆକଳନ ରିପୋର୍ଟ ଆଗାମୀ 4ରୁ 5 ଦିନ ଭିତରେ ଜିଲ୍ଲାପାଳଙ୍କ ପାଖରେ ଦାଖଲ କରିବେ ବୋଲି କହିଛନ୍ତି। ସେହିପରି ଅନ୍ୟପଟେ 70ରୁ 80% ଲୋକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ସୂଚନା ମିଳିଛି।
ସବୁ କୁହି ଆଜ୍ଞା, କିଛି ନାନ। ଆଉ କେନ୍ତା କରି ଚଲମୁ ଆମେ, ସେଟା ଆମେ କିଛି ଭାବି ନ ସକବାର। କିଛି କିଛି ନାନ। ଦାନ ଖାଲି କରିଥିଲୁ, ସବୁ ସରି, କିଛି ନା। ଆମ ପରଙ୍କର ସେ ଜାଗା ତ ରହି ନା ବନେ, ଯେନ୍ ବନ୍ୟା ଆଶ୍ରମସ୍ଥଳୀ ଏଠି ତିଆରି ହେଇଛେ। ଏ କରୋନା କାହାର ସାଙ୍ଗେ କେନ୍ ମିଳିମିଶିକି ରହିହେବା?
ସବୁଆଡ଼େ ଇନକ୍ୱାରି କରୁଛୁ, ଆହୁରି ଚାଲିଛେ, ଘର ଭଙ୍ଗା ଚାଲିଛେ, ଡୋର୍ ଟୁ ଡୋର୍ ବୁଲୁଛୁ, ଇନକ୍ୱାରି ମାନେ ସବୁ କରୁଛୁ। ପ୍ରାୟ କ୍ଷତି 60-70% ଆଡ଼େ କ୍ଷତି ହେଇଯାଇଛି, ଯାହା ଆକଳନ କରାହେଉଛି, ଆହୁରି ଚାଲିଛି। ସରକାରଙ୍କ ଯେତିକି ତାଙ୍କର ଗାଇଡ଼ଲାଇନ୍ ଅଛି, ସେତିକି ସେମାନେ ତ ସିଓର ଦେବେ। ଆମେ ତ ରିପୋର୍ଟ ଦେଉଛୁ, କାହାର କେତେ ମାନେ ଆକଳନ କରାଯାଉଛି ଆଉ ରିପୋର୍ଟ ଦେଉଛୁ ବି। ଆଉ ଏଷ୍ଟିମେସନ୍ ଦେଇନେଇଛୁ, ପ୍ରାୟ 160 170 ଲୋକର ପ୍ରାୟ ଦେଇନେଇଛୁ, 150 ଲୋକର।
ହୀରାକୁଦ ଜଳଭଣ୍ଡାର ପଛୁଆ ପାଣି ଏହିସବୁ ଅଞ୍ଚଳକୁ ବେଶ୍ ପ୍ରଭାବିତ କରିବା ସହ ବନ୍ୟା ମୁହଁକୁ ଠେଲି ଦେଉଛି ସରକାର। ଏଥିପ୍ରତି ଧ୍ୟାନ ଦେବା ସହ ଉପଯୁକ୍ତ ପଦକ୍ଷେପ ନେଲେ ଏହି ଅଞ୍ଚଳବାସୀ ବନ୍ୟା ଦାଉରୁ ରକ୍ଷା ପାଇପାରିବେ। ବରଗଡ଼ ଚିଖିଲି ଗ୍ରାମରୁ ମନୀଷା ଶର୍ମାଙ୍କ ରିପୋର୍ଟ, MBC news.
ବନ୍ୟା ଯାଇଛି, ହେଲେ ଚାଷୀଙ୍କୁ ଦେଇଯାଇଛି ଅନେକ ଦୁଃଖ। ବୌଦ୍ଧ ଜିଲ୍ଲାରେ ଗତ 8 ଦିନ ଧରି ମହାନଦୀରେ ବନ୍ୟା ଯୋଗୁଁ ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ଏଥିରେ ହରଭଙ୍ଗା ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ତା ସହିତ କଣ୍ଟାମାଲ ଓ ବୌଦ୍ଧ ନଦୀକୂଳିଆ ଅଞ୍ଚଳରେ ବନ୍ୟା ଯୋଗୁଁ ଚାଷ ଜମି ନଷ୍ଟ ହୋଇଛି ଏବଂ ଭାଙ୍ଗିଛି ଅନେକ ଘରଦ୍ୱାର। ଚାଷୀମାନେ ଏବେ ଋଣ ପରିଶୋଧ କେମିତି କରିବେ ସେ ନେଇ ଚିନ୍ତାରେ।
ମହାନଦୀରେ ବନ୍ୟା ଯୋଗୁଁ ବୌଦ୍ଧ ଜିଲ୍ଲାର ମନମୁଣ୍ଡାଠାରୁ ହରଭଙ୍ଗା ପର୍ଯ୍ୟନ୍ତ ନଦୀକୂଳିଆ ଅଞ୍ଚଳଗୁଡ଼ିକରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ହୀରାକୁଦରେ ବନ୍ୟାଜଳ ନିଷ୍କାସନ ହେବା ଫଳରେ ଅନେକ ସ୍ଥାନରେ ତଳିଆ ଜମିଗୁଡ଼ିକରେ 6 ଦିନ ଧରି ଜଳମଗ୍ନ ହୋଇ ରହିଥିଲା ଧାନ ଫସଲ। ଏବେ ବି ଅନେକ ଜମିରେ ଛାଡ଼ିନି ବନ୍ୟା ପାଣି। ଫଳରେ ଏବେ ପଚିଗଲାଣି ବର୍ଷକର ପରିଶ୍ରମର ଫସଲ। ଏହା ସହିତ ଅନେକ ଲୋକଙ୍କ ଚାଳଘର ଲଗାଣ ବର୍ଷାରେ ଭାଙ୍ଗି ଯାଇଛି।
ହଁ ଆଜ୍ଞା, ଆମେ 4 ଏକର ଜମି ଚାଷ କରିଥିଲୁ, ରୁଆ ଗଡ଼ା କରିକି ସାର ଖାର ଦେଇକିରି ସବୁ। 3 ଥର କିରି ଆଇଲା ବଢ଼ି ବୁଡ଼ିଗଲା। ଥରେ ଆଇଲା ବୁଡ଼ିକି ସେଟା ବଞ୍ଚି ଟିକେ, 3 ଦିନ କି ଆଇଲା ଛାଡ଼ିଲା, 8 ଦିନ ଯାକ ରହିଲା, ସବୁ କୁହିଗଲା। କାଁ କର୍ମା ଆଜ୍ଞା, ଦୈବ ତ ସେଟା କଲା, ଆର୍ କାହାକେ କହେମା? ସରକାର ଯଦି ସେଟା ଚାହିଁବେ ବୋଇଲେ କିଛି କିଛି ଦେବେ ବୋଇଲେ ହେବା।
ଜିଲ୍ଲାର ହରଭଙ୍ଗା ବ୍ଲକ ବନ୍ୟା ଯୋଗୁଁ ଅଧିକ ପ୍ରଭାବିତ ହୋଇଛି। ହରଭଙ୍ଗା ବ୍ଲକର କୁସଙ୍ଗ, ଶଙ୍କୁଇଲି, ହରଭଙ୍ଗା, ସାମ୍ପୋଜ, ବୀର ନରସିଂହପୁର, ଧଳପୁର ପଞ୍ଚାୟତର ଧାନ ଚାଷ ସହ ପନିପରିବା ଫସଲ ପଚିଗଲାଣି। ଜିଲ୍ଲାରେ ବନ୍ୟା ଯୋଗୁଁ 150 ହେକ୍ଟର ଚାଷ ଜମି ଫସଲ ଖରାପ ହୋଇଛି। ଏଭଳି ପରିସ୍ଥିତିରେ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରି ଋଣ ଛାଡ଼ କରିବା ପାଇଁ ଦାବି କରିଛନ୍ତି ଚାଷୀମାନେ। ସେପଟେ କ୍ଷୟକ୍ଷତି ଆକଳନ ପରେ ରିପୋର୍ଟ ଏସ୍ଆର୍ସିଙ୍କୁ ପଠାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଚାଷ ଜମି ଯାହା ଜଳମଗ୍ନ ହେଇକି ନଷ୍ଟ ହେଇଛି ଆଉ ଯେଉଁ ଘର ଫର ଯେଉଁ ଭାଙ୍ଗିଛି, ତାପରେ ଆକଳନ ଚାଲିଛି। ଆମେ ଆକଳନ କଲା ପରେ ସବୁ ଏଣ୍ଟାୟାର ରିପୋର୍ଟଟା ଆମେ ପଠେଇବୁ ଏସ୍ଆର୍ସିଙ୍କ ପାଖକୁ। ଏସ୍ଆର୍ସିଙ୍କ ପାଖରୁ ତାପରେ ତାଙ୍କର କ୍ଷୟକ୍ଷତି ଯାହା ସରକାର ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଦିଆଯିବ।
ବନ୍ୟା ବଢ଼ାଇଛି ଚାଷୀଙ୍କ ଦୁର୍ଦ୍ଦଶା। ପାଣିରେ ଭାସିଲାଣି ବର୍ଷକର ଅମଳ, ତା ସହିତ ମାଟିରେ ମିଶିଲାଣି ଅନେକ ଲୋକଙ୍କ ଘର। ଏବେ କେବଳ ପ୍ରଶାସନ କି ପ୍ରକାର ସହାୟତା କରୁଛି ତାହାକୁ ଅପେକ୍ଷା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
Angul Mahanadi Satkosia ଗଣ୍ଡରେ ବନ୍ୟା ପରେ ଶହ ଶହ ଏକର ଜମିରେ ଫସଲ ଉଜୁଡ଼ି ଯାଇଛି। ଧାନ, ପନିପରିବା, ଡାଲି ଜାତୀୟ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଋଣ କରି ଚାଷ କରିଥିବା ବହୁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ବନ୍ୟା ଆସିଲା, ହେଲେ ଛାଡ଼ି ଦେଇଗଲା ଦାରୁଣ ଦୁଃଖ। ସାତକୋଶିଆ ଗଣ୍ଡ ଅବବାହିକାରେ ଥିବା ଟିକରପଡ଼ା ପଞ୍ଚାୟତର ଶହ ଶହ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବନ୍ୟା। ଏହି ପଞ୍ଚାୟତର ଟିକରପଡ଼ା, ମଝିପଡ଼ା, ବେହେରାସାହି, ଗଇନ୍ଦି, ରାମିମୁଣ୍ଡା ସହ ଅନେକ ଗାଁର ଏକର ଏକର ଚାଷ ଜମିରେ ବନ୍ୟା ଜଳ ପ୍ରାୟ 5 ଦିନ ଧରି ଜମି ରହିଥିଲା। ଫଳରେ ଧାନ ସମେତ ବିଭିନ୍ନ ପନିପରିବା ଓ ଡାଲି ଜାତୀୟ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମାତ୍ର 2 ମାସ ପରେ ଧାନ ଅମଳ କରିଥାନ୍ତେ ଚାଷୀ, ହେଲେ ବନ୍ୟା ସବୁକିଛି ଭସାଇ ନେଇଛି।
ବାଡ଼ି କରିକି ଚାଷବାସ କରିଥିଲୁ, ପନିପରିବା, ଧାନ ଫସଲ, ମୁଗ, ବିରି ଯାହା କିଛି କରିଥିଲୁ ସବୁ ଗଲା। ତେଣୁ ଆଉ ଆମେ ସରକାରୀ ସାହାଯ୍ୟକୁ କେବଳ ଅନେଇକି ବସିଛୁ।
ବାଇଗଣ ଲଙ୍କା କରିଥିଲୁ, ସିଏ ବି 2-3 ଗୁଣ୍ଠ କରିଥିଲୁ, ସିଏ ବି ଗଲା। ଆଉ ଧାନ ଫସଲ ତ ଏରା ସବୁ ପଚିକି ସବୁ ପୁଆଳ ହେଇଗଲା। ଆଉ କିଛି ଆଜ୍ଞା ନାହିଁ ଆମର, କିଛି କ'ଣ କରି ଖାଇବୁ ବୋଲି ଆମେ ବି ବୁଦ୍ଧି ଦିଶୁନି।
ବହୁତ କ୍ଷତି ହେଇଗଲା। ଧାନ ଚାଉଳ ଆଉ କିଛି ବିହନ ପାଇବୁନି, ସବୁ ପଚିଗଲା, ଫସଲ ପେନ୍ଦା ପଚିଗଲା। ଏମିତି ଅବସ୍ଥାରେ ରହିছে। ଯାହା ସରକାର ଦେବ ସାହାଯ୍ୟ ସହଯୋଗ ଚଳିବୁ, ନହେଲେ କ'ଣ କରିବୁ?
ଜଙ୍ଗଲ ଅଧିଷ୍ଠିତ ଅଞ୍ଚଳ ହୋଇଥିବାରୁ ଲୋକଙ୍କ ଅନ୍ୟ କିଛି ରୋଜଗାର ନାହିଁ କହିଲେ ଚଳେ। କେବଳ ଚାଷବାସ କରି ଏଠାକାର ଲୋକେ ପରିବାର ପ୍ରତିପୋଷଣ କରିଥାନ୍ତି।
ଋଣ କରି ସାର ଔଷଧ କିଣିଥିଲେ। ଆଶା ଥିଲା ଅମଳ ହେଲେ ବର୍ଷସାରା ଖାଇବାକୁ ରଖିବା ସହ ବଳକା ଶସ୍ୟ ବିକ୍ରି କରି ଋଣ ପରିଶୋଧ କରିବେ। ବନ୍ୟା ପରେ ସବୁ ଆଶା ମଉଳି ଯାଇଛି। ଏବେ ଚାଷୀଙ୍କ ଚିନ୍ତା, ଖାଇବେ କ'ଣ, ଋଣ ପରିଶୋଧ କରିବେ କେମିତି?
କରିଥିଲୁ, ସେ କ୍ଷୟକ୍ଷତି ହେଲା। ପନିପରିବା କରିଥିଲୁ, ସେ କ୍ଷୟକ୍ଷତି ହେଲା। ଆଉ ଏମିତି ବିଭିନ୍ନ ପ୍ରକାର ସବୁ ଜିନିଷ କରିଥିଲୁ, ସବୁ ଗଲା। ଆଉ
ଧାନ ଓ ପନିପରିବା ଚାଷ ତ ଦୁଇଟା ମୁଖ୍ୟ। ଆଉ ମୁଗ ବିରି ଯେଉଁମାନେ କିଛି ଜଣ ମାନେ ଲୋକ କରିଥିଲେ, ପୋଟଳ ଚାଷ ବି କିଛି କରିଥିଲେ LI ପଏଣ୍ଟରେ। ଆଉ ଆମ୍ବ କାଜୁ ଗଛ ଟିକେ ମାନେ ଢିପା ଜମିରେ ସେମାନେ ବି ଲଗେଇଥିଲେ। ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଆମର ଜଣେଇବୁ, ଯାହା ଉଚ୍ଚ କର୍ତ୍ତୃପକ୍ଷ ଯାହା ବିଚାର କରିକିରି ଯାହା ମାନେ ତାର ପଦକ୍ଷେପ ନେବେ।
କୃଷି ବିଭାଗ ଓ ରାଜସ୍ୱ ବିଭାଗର ମିଳିତ ଆକଳନ ଅନୁସାରେ କେବଳ ଟିକରପଡ଼ା ପଞ୍ଚାୟତରେ 400 ଏକରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଛି। ତେଣୁ ଚାଷୀମାନଙ୍କୁ କିଭଳି ସହାୟତା ଦିଆଯିବ ତାହା ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ ବିଭିନ୍ନ ଚାଷୀ ଚାତକ ପରି ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ବନ୍ୟା ଛାଡ଼ିଛି, ହେଲେ ବଢ଼ିଛି ଲୋକଙ୍କର ଦୁର୍ଦ୍ଦଶା। ଗତ କିଛି ଦିନ ଧରି କେନ୍ଦୁଝର ଜିଲ୍ଲାରେ ବନ୍ୟା କମିଥିବା ବେଳେ ବହୁ ଲୋକଙ୍କର ଘରଦ୍ୱାର ଭାଙ୍ଗିଯାଇଛି। ନିଜ ପିଲାଛୁଆଙ୍କୁ ଧରି ବନ୍ୟା ପୀଡ଼ିତ ଅନ୍ୟତ୍ର ମୁଣ୍ଡ ଗୁଞ୍ଜିଛନ୍ତି। ଘରଦ୍ୱାର ନଥିବାରୁ ଖାଦ୍ୟ ଗଣ୍ଡେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକମାନେ। ପ୍ରଶାସନ ଏଯାଏଁ ଲୋକଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଦେଖିବା ବନ୍ୟାଞ୍ଚଳରୁ ଏହି ରିପୋର୍ଟ।
ସାରା ରାଜ୍ୟ ଯେତେବେଳେ ବନ୍ୟା ପାଣିରେ ଉବୁଟୁବୁ ହେଉଛି, ସେଠି କେନ୍ଦୁଝର ଜିଲ୍ଲା ବି ବାଦ ପଡ଼ିନି। ଇଏ ହେଉଛି ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ପଞ୍ଚାୟତର ବେଉସାହି ଗାଁର ଦୃଶ୍ୟ। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ପଞ୍ଚୁପଲ୍ଲୀ ପଞ୍ଚାୟତ ଜଳପ୍ଲାବିତ ହୋଇଛି। ବେଉସାହିର ଅଧିକାଂଶ ଲୋକଙ୍କ ଘର ମାଟିରେ ମିଶିଯାଇଛି। ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ ପ୍ରାଣ ବିକଳେ ଲୋକେ ଘରଦ୍ୱାର ଛାଡ଼ି ଅନ୍ୟତ୍ର ଚାଲି ଯାଇଥିଲେ। ଲୋକଙ୍କ ଘର ଭାଙ୍ଗିବା ସହ ବନ୍ୟା ସେମାନଙ୍କ କଷ୍ଟ ଉପାର୍ଜିତ ଆସବାବପତ୍ର ଗୁଡ଼ିକୁ ମଧ୍ୟ ଭସାଇ ନେଇଛି। ଗତ 4 ଦିନ ଧରି ଭୋକ ଉପାସରେ ପଡ଼ି ରହିଛନ୍ତି ବନ୍ୟା ବିପନ୍ନ।
ଥରେ ରାତି ପାଣି ଆସିଲା, ବହୁତ ଆମେ ହଇରାଣ, ରାନ୍ଧି ବାଢ଼ିକି ଆମେ ଖାଇନଥିନୁ। ଭାତ ବସିଥିଲା ତ ନଈ ପାଣି ଆସିକି ଠିକି ଗଲା, ହାଣ୍ଡି ଆଟିକା ସବୁ ରହିଲା ସେ ଘରେ। ଲୁଗାପଟା କେହି ଛୁଆ ପିଲା କ'ଣ ଆମର କ'ଣ ବାହାରିନି। ଆମେ ଭାରି ହଇରାଣ ଅବସ୍ଥା ହେଉଛି, କୌଣସି ଜିନିଷପତ୍ର ଖଣ୍ଡ କାଢ଼ିନୁ। ଆମକୁ ଖାଇବାକୁ ଦିଅନ୍ତୁ, ଆମ ଘର ଦ୍ୱାର ଦିଅନ୍ତୁ, ଘର ଦେଲେ ଆମେ ରହିମୁ।
ବୁଧବାର ଦିନ ରାତି ନଈ ପାଣି ଆସି ପଶିଲା, ଆଉ ଆମେ ତ କିଛି ରାନ୍ଧି ବାଢ଼ି ଖାଇନୁ, ଆଉ ସବୁ ଘର ଭିତରେ ରହିଲା, ଭାତ ହାଣ୍ଡି ଲୁଗାପଟା ସବୁ ରହିଲା। ଆଉ ଆମେ ଇଆଡ଼େ ଯାଇକି ପଦାରେ ରହିନୁ, ଆଉ କ'ଣ ଖାଇମୁ, ଆଉ କିଛି ଆଜ୍ଞା ଖାଇନୁ। ବିସ୍କୁଟ ଫିସ୍କୁଟ ଦେଇଥିଲେ ଗୋଟେ ଗୋଟେ, ସେଇଆକୁ ଖାଇକି ରହିଛୁ। ଆଉ
ଚଳିତ ବନ୍ୟାରେ ବେଉସାହିର 80 ପରିବାରଙ୍କ ମଧ୍ୟରୁ 20ଟି ପରିବାରର ଘର ମାଟିରେ ମିଶିଛି। ଅନ୍ୟ କେତେଜଣଙ୍କ ଘର ଆଂଶିକ ଭାବେ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ଏଯାଏ ଲୋକଙ୍କ ପାଖରେ ପ୍ରଶାସନ ତରଫରୁ ପଲିଥିନ୍ଟିଏ ମଧ୍ୟ ଦିଆଯାଇନଥିବା ଅଭିଯୋଗ ହୋଇଛି। କେବଳ ଗୋଟିଏ ଦିନ ରନ୍ଧା ଖାଦ୍ୟ ମିଳିଥିବା ଲୋକେ କହିଛନ୍ତି। ବୈତରଣୀ ଓ କୁସେଇ ନଦୀର ସଙ୍ଗମ ସ୍ଥଳରେ ହୋଇଥିବା ଘାଇ ଲୋକଙ୍କ ପାଇଁ କାଳ ପାଲଟିଛି।
ଘରେ ତ ଆମେ ଥିନୁ, ଜଳ ଆସିଲା, ଆସିକିନା ସାଙ୍ଗେ ସାଙ୍ଗେ ଜଳ ଆସିଲା, ଖାଇନୁ ପିଇନୁ ବଇଛୁ, ଆସିକିନା ଜଳ ହେଇଗଲା। ଆଉ ଲୁଗାପଟା ସବୁ ଅଛି ଘରେ, ଆଉ ଯାହା ଡିକିଚି ବି ସବୁ ଭାସିଗଲା, ଘର ଭାଙ୍ଗିଗଲା। ଆଉ ସେ ରାତି ସାରା ସେମିତି ବସିଛୁ, 2 ରାତି ବସିଛୁ ସେଇ ପିଣ୍ଡାର। ପଲିଥିନ୍ ଜରି ହେନେ ଦିଅନ୍ତା, ସେଟା ଦେଉନାହାନ୍ତି, ଖାଇବା ବି ଦେଉନାହାନ୍ତି, କିଛି ଦେଉନାହାନ୍ତି। ସେ ଛୁଆ ସେମିତି କାନ୍ଦୁଛନ୍ତି, ଆମେ କେତେ ଭୋକରେ ରହିମୁ।
ଆମେ ସରକାରଙ୍କୁ ଦର୍ଶାଇବା ପାଇଁ ଚାହୁଁଛୁ ଯେ ଆମର ତଳପଟରେ ଯେଉଁ ଘାଇଟା ହେଇଛି, ବୈତରଣୀ ପ୍ଲସ୍ କୁସେଇ ଦୁଇଟା ଯାକ ଘାଇ ହେଇଛି, ଦୁଇଟା ଯାକ ଘାଇ ପାଇଁ କିଛି ଗଭର୍ଣ୍ଣମେଣ୍ଟ ୟାର କିଛି କାମ କରୁନି। ଯଦି ସେ ଘାଇଟା ଉପରେ ଯଦି ଗଭର୍ଣ୍ଣମେଣ୍ଟ କିଛି କାମ କରନ୍ତା, ତାହେଲେ ଏ ଲୋକ ଏଇ ଦୁର୍ଦ୍ଦଶାରେ, ଏଇ ଯେଉଁ ଚାଷ ଜମି କି ଘର ଦ୍ୱାର ଭାଙ୍ଗି ଯାଉଛି କି ଯେଉଁ ପାଣି ପଶି ଆସୁଛି, ଏ ଦୁର୍ଦ୍ଦଶାରେ ଲୋକ ଆଉ କେହି ପଡ଼ନ୍ତେନି।
ଜିଲ୍ଲା ପ୍ରଶାସନ ସହୃଦୟତାର ସହିତ ବନ୍ୟା ପ୍ରପୀଡ଼ିତଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ବଢ଼ି ପାଣି ଛାଡ଼ି ଯାଇଛି, ହେଲେ ଦେଇଯାଇଛି ଆଖିରେ ଆଖିଏ ଲୁହ। ବାସହରା ଲୋକମାନେ ଆଜି ପୁଣି ନୀଡ଼ ସଜାଡ଼ିବାରେ ଲାଗିଲେଣି। ଆସନ୍ତା 10ରେ କେନ୍ଦ୍ରୀୟ ଟିମ୍ ବନ୍ୟା ପରର ସ୍ଥିତି ସମୀକ୍ଷା କରିବାକୁ ଆସୁଛନ୍ତି। ବାସହରା ପରିବାର ପାଇଁ ଏହି କରୋନା ଉପରେ ବୋଝ ଉପରେ ଲଳିତା ବିଡ଼ା ପରି ହୋଇଛି ଏହି ଅବସ୍ଥା। ଅଣ୍ଟା ସଳଖିବା ପାଇଁ କେବଳ ସରକାରୀ ସହାୟତାକୁ ଅପେକ୍ଷା। କେତେ ଦୂର ସହାୟତା ମିଳିବ, କେତେ ଦୂର ସେମାନେ ଯଥାଶୀଘ୍ର ନିଜର ବାସସ୍ଥାନ ତିଆରି କରିପାରିବେ, ସେ କଥା ସମୟ କହିବ। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ବନ୍ୟା ପରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।